Hello and welcome to NV Fitness. ଆଜି ଏପିସୋଡ ନମ୍ବର 94 ଆଉ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 23 ବା ଭାଗ 23। ଆଜି ଆମେ କରିବା ଡବଲ ପଞ୍ଚ ଶିକୋଡାଚି ଷ୍ଟାନ୍ସରେ। ଆମେ ଅଲରେଡ଼ି ପ୍ରିଭିୟସ୍ ଏପିସୋଡ଼ରେ ଦେଖିସାରିଛେ ସିଙ୍ଗଲ ପଞ୍ଚେସ୍, ଆଜି ଡବଲ ପଞ୍ଚେସ୍ କରିବା ଆଉ ଟିକେ ନେକ୍ସଟ ଲେଭେଲକୁ ଯିବା, ପୁରା ପାୱାର ଆଉ ସ୍ପିଡ୍ ଦେଇକି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଯେଉଁ ସାଙ୍ଗମାନେ ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି ଫିଟନେସ୍ ଟ୍ରେନିଂ ଆଉ କରାଟେ ପାଇଁ। ଆମ ସୋସିଆଲ ହ୍ୟାଣ୍ଡେଲ୍ NV ଫିଟନେସ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ ରେଗୁଲାର ଅପଡେଟ୍ସ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 10 କାଉଣ୍ଟସ୍ ଯିବା ଡବଲ ପଞ୍ଚରେ। ସ୍ଲୋ ଯିବା ଫର୍ଷ୍ଟ, ତାପରେ ଧୀରେ ଧୀରେ ସ୍ପିଡ୍ ବଢ଼ାଇବା। ପଞ୍ଚର ମେରିଟ୍ ଡିସ୍କସ୍ କରିବା। ପଞ୍ଚରେ ଆପଣଙ୍କର ଏଇଟା ଗୋଟେ ଆଟାକ୍ ଟେକ୍ନିକ୍, ସବୁଠୁ ଇଜି ଆଉ ବେଷ୍ଟ ଆଟାକ୍ ଟେକ୍ନିକ୍, କନଭିନିଏଣ୍ଟ। ଆପଣ ପଞ୍ଚ କେଉଁଠି ବି ୟୁଜ୍ କରିପାରିବେ। କିକ୍ କରିବା ପାଇଁ ଆମକୁ ଟିକେ ସ୍ପେସ୍ ଦରକାର, ତ ଯେଉଁଠି ଆର୍ମ ଉପରେ ଆମେ ଡିପେଣ୍ଡ କରୁଛେ ଫାଇଟ୍ କରିବା ପାଇଁ କି ବ୍ଲକ୍ କରିବା ପାଇଁ, ଆର୍ମ is used, ସେଠି ପଞ୍ଚ ହେଲା ବେଷ୍ଟ ଆଟାକିଂ ଟେକ୍ନିକ୍। ତ ଲିମିଟେଡ଼ ଏରିଆରେ ଆପଣ ପଞ୍ଚ କେଉଁଠି ବି କରିପାରିବେ, ବା ଏଲ୍ବୋ ଆଟାକ୍ ଯେଉଁଟା ଆମେ ପୁଲ୍ ବ୍ୟାକ୍ କରୁଛେ ସେଟା ଆପଣ ଛୋଟ ଜାଗାରେ ବି କରିପାରିବେ। ପ୍ରଥମ କଥା। ଦୁଇରେ ଏଥିରେ ପୁରା ହ୍ୟାଣ୍ଡର ୱାର୍କଆଉଟ୍ ହୁଏ, ଷ୍ଟ୍ରେଚିଂ, ଏଇଟା ଗୋଟେ ପାୱାର ୱାର୍କଆଉଟ୍। ଯେତେ ପଞ୍ଚ କରିବେ ଆପଣଙ୍କର ହାତର ଷ୍ଟ୍ରେଙ୍ଗଥ ବଢ଼ିବ, ପ୍ଲସ୍ ସ୍ପିଡ୍ ଆଉ ଫୋକସ୍। ଯେମିତି ମୁଁ କହିଥିଲି ପଞ୍ଚର ଫର୍ଷ୍ଟ କ୍ଲାସ୍ରେ କି ଆପଣଙ୍କର ଫୋକସ୍ ରହିବା ଦରକାର କି ଆପଣ କେଉଁଠି ଟାର୍ଗେଟ୍ କରୁଛନ୍ତି। ଯଦି ମୁଁ ଏଇଠି ଟାର୍ଗେଟ୍ କରୁଛି ତାହେଲେ ମୋ ପଞ୍ଚ ସେଇ ଜାଗାରେ ହିଁ ହିଟ୍ କରିବା ଦରକାର ଆଉ ଏଇ ଦୁଇଟା ନକଲରେ ହିଁ ହିଟ୍ କରିବା ଦରକାର। ଏଇଟା ହେଲା ଫୋକସ୍, ସ୍ପିଡ୍ ଆଉ ପାୱାର। ତ speed plus power plus focus ତିନିଟା ଯାକୁ କମ୍ବାଇନ୍ କରିକି କରିବେ। ସ୍ଲୋଲି ପ୍ରଥମେ ଷ୍ଟାର୍ଟ କରିବା ଯେମିତି ମୁଁ କହିଥିଲି, ଆଉ ଧୀରେ ଧୀରେ ଯେତେବେଳେ ଆପଣଙ୍କର ପରଫେକ୍ଟ ହେଇଯିବ, ପ୍ରୋସେସଟା ଜାଣିଦେବେ, ତାପରେ ଧୀରେ ଧୀରେ ଆପଣ ସ୍ପିଡ୍ ବଢ଼େଇ ପାରିବେ। ଆମେ କେମିତି କରୁଛେ ଟପ୍ ଭ୍ୟୁରୁ ଦେଖିଦେବା ଆମେ। ତ ମୁଁ ଏଇଠୁ ଏଇଟା ଗୋଟେ ବ୍ଲକ୍ କରିକି ହୋଲ୍ଡ କରି ପୁଲ୍ କରି ଦେନ୍ ପଞ୍ଚ କରୁଛି, ଆଣ୍ଡ ଦେନ୍ ଏଇଠୁ ଆମେ କରୁଛେ ପଞ୍ଚ। ତ ସ୍ଲୋଲି ୟାକୁ ପୁଲ୍ ବ୍ୟାକ୍ କରୁଛେ, ଏଲ୍ବୋ ଆଟାକ୍ ପାଇଁ ଇଏ ପଛକୁ ଯାଉଛି ଆଉ ଏଇଠି ହାତ ଟ୍ୱିଷ୍ଟ ହେଉଛି। ତ ଆପଣ ସ୍ପିଡ୍, ଫୋକସ୍ ଆଉ ପାୱାର ଯେଉଁ କଥା କହିଲି ଆପଣ ଏଇଟା ଓକେ। ଧୀରେ ଧୀରେ ଆପଣ ସ୍ପିଡ୍ ବଢ଼େଇବେ। ସ୍ପିଡ୍ ବଢ଼େଇବା ଏବେ ଦେଖନ୍ତୁ। ଓକେ, ଏପଟେ ମୁଁ ଲେଫ୍ଟ ସାଇଡ଼୍ରେ କରିବି, ତାପରେ ଆପଣ ଡବଲ୍ ଟ୍ରିପଲ୍ କାଉଣ୍ଟସ୍ ଯାଇପାରିବେ। ଯେମିତି ଏବେ ଆମେ ଡବଲ୍ କରିବା ତ ଓକେ, ଟ୍ରିପଲ୍ ବି ଯାଇପାରିବେ ଆପଣ। ତ ଟ୍ରାଏ କରିବେ ସବୁ ପଞ୍ଚରେ ପାୱାର, ସ୍ପିଡ୍ ଆଉ ଫୋକସ୍କୁ କମ୍ବାଇନ୍ କରିବା ପାଇଁ। ପ୍ରଥମେ ଯିବା ସ୍ଲୋ କାଉଣ୍ଟସ୍, ସ୍ଲୋଲି ଦେଖିବା ମୁଭମେଣ୍ଟସ୍ କେମିତି ହେଉଛି, ତାପରେ ଫାଷ୍ଟ କରିବା। ବ୍ରିଦିଂ ସହିତ ଆପଣ ହାତକୁ ଟ୍ୱିଷ୍ଟ କରୁଛନ୍ତି। ଏବେ ଦେଖିବା ଫାଷ୍ଟର କାଉଣ୍ଟସ୍ ଆଉ ଟିକେ କ୍ଲିୟର ମୁଭମେଣ୍ଟ। ଏବେ କରିବା ଫାଷ୍ଟ, ଏବେ ଯିବା ଫାଷ୍ଟ।
ଏବେ time push up, sit up and ବ୍ରିଦିଂର। Let's start. ଏବେ ଦେଖିବା ଡବଲ ପଞ୍ଚର ସାଇଡ୍ ଭ୍ୟୁ। Ich, ni, sha, si, go, ruk, sich, hach, ku, zu, ich, ni, sha, si, go, ruk, sich, hach, ku, su। କରାଟେକୁ ଆମେ କମ୍ପ୍ଲିଟ୍ ୱାର୍କଆଉଟ୍ କାହିଁକି କରୁଛେ? ଆଜିର ପଞ୍ଚର କ୍ଲାସ୍ରେ ବି ଆମେ ପୁଷଅପ୍ କରୁଛେ, ସିଟଅପ୍ସ କରୁଛେ, ବ୍ରିଦିଂ କରୁଛେ, ତ ସମହାଉ ଏଣ୍ଟାୟାର ବଡ଼ିର ୱାର୍କଆଉଟ୍ ହେଉଛି, ଫ୍ୟାଟ୍ ରିଡ୍ୟୁସ୍ ହେଉଛି, ବଡ଼ିର ଷ୍ଟ୍ରେଙ୍ଗଥ ବଢ଼ୁଛି, ଷ୍ଟାମିନା ବଢ଼ୁଛି, ପାରାଲାଲି ଆପଣ ସେଲ୍ଫ ଡିଫେନ୍ସ ଶିଖୁଛନ୍ତି, ତ ବହୁତ ଫାଇଦା ଅଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଏନ୍ଭି ଫିଟନେସ୍ର ଆଗାମୀ ଅଧ୍ୟାୟରେ କିଛି ନୂଆ ଫିଟନେସ୍ ଟ୍ରିକ୍ ଆଉ କିଛି ନୂଆ କରାଟେ ଏକ୍ସରସାଇଜ୍ ସହିତ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆପଣଙ୍କର କମେଣ୍ଟ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ପ୍ରପ୍ କରିବ ଆମକୁ ଆହୁରି ନୂଆ ଭିଡ଼ିଓ କରିବା ପାଇଁ ଏନକରେଜ୍ କରିବ ଆମକୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ଏନ୍ଭି ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching. Take good care of yourself. Bye.